ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଫାଇନାଲି ଦେଖନ୍ତୁ, ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ପିଲାମାନେ ଡାଉଟ୍ରେ ଅଛନ୍ତି ଯେ +2 ଆଡ଼ମିସନ୍ଟା କିପରି କରାଯାଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି ଯେ +2 ଆଡ଼ମିସନ୍ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିଥାଏ। ତା ସହିତ କିଛିଟା ଡକୁମେଣ୍ଟ ଆପଣଙ୍କୁ ଏବେଠୁ ହିଁ ପ୍ରିଣ୍ଟ କରିକି ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ, କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ପଡ଼ିଥାଏ ଜାଣିନେବା। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଏହି ତିନି ଗୋଟି ଡକୁମେଣ୍ଟ ଆବେଦନ କରିକି ପ୍ରିଣ୍ଟ କରିବାକୁ ପଡ଼ିବ। ସେହି ଡକୁମେଣ୍ଟ ଗୁଡ଼ିକ ହେଲା କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଓ ରେସିଡେଣ୍ଟ ସାର୍ଟିଫିକେଟ୍। ଏହିସବୁ ଡକୁମେଣ୍ଟକୁ ଆପଣ ଆଗରୁ ଆବେଦନ କରିକି ଏହାର ସାର୍ଟିଫିକେଟ୍ ଗୁଡ଼ିକୁ ପ୍ରିଣ୍ଟ କରିକି ରଖିନିଅନ୍ତୁ। ସେକେଣ୍ଡ ଦେଖନ୍ତୁ, ଯେତେବେଳେ ଆପଣମାନେ +2 ଆଡ଼ମିସନ୍ ପାଇଁ ଆବେଦନ କରିବେ, ତ ଆପଣଙ୍କୁ ଗୋଟେ passport size photo, matric board certificate, school leaving certificate ଲାଗିବନି, ତାହା ଆଡ଼ମିସନ୍ ସମୟରେ ଲାଗିଥାଏ। ଦେନ୍ ଆପଣଙ୍କୁ ଗୋଟେ email ID, mobile number, ଆଧାର କାର୍ଡ଼ ଜେରକ୍ସ ଓ ବ୍ୟାଙ୍କ ପାସବୁକ୍ ଲାଗିବ। ତ ଦେଖନ୍ତୁ, +2 ଆଡ଼ମିସନ୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ ଯାହାକି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତ ଦେଖନ୍ତୁ, ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍, ଯେତେବେଳେ ଆପଣ ନିଜ ରେଜଲ୍ଟଟି ଚେକ୍ କରିଛନ୍ତି, ସେହି ରେଜଲ୍ଟର ଯେଉଁ ସ୍କ୍ରିନସଟ୍ଟି ନେଇକି ତାକୁ ପ୍ରିଣ୍ଟ କରିକି ରଖିନିଅନ୍ତୁ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଓ ନିଜ ରୋଲ୍ ନମ୍ବରଟି ଦେଇକି ରେଜଲ୍ଟଟିକୁ PDF କରିକି ସେହି ପେଜ୍କୁ ପ୍ରିଣ୍ଟ କରିନିଅନ୍ତୁ। ଯାହାଫଳରେ ଦେଖନ୍ତୁ, ଯେତେବେଳେ ଆପଣ +2 ଆଡ଼ମିସନ୍ କରିବାକୁ ଯିବେ, ଯଦି ଆପଣଙ୍କ ପାଖରେ ବୋର୍ଡ଼ ସାର୍ଟିଫିକେଟ୍ ନଥିବ, ତାହେଲେ ସେଇ ଜେରକ୍ସକୁ ନେଇକି ଆପଣମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ଦେନ୍ ଦେଖନ୍ତୁ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଓ କଣ୍ଡକ୍ଟ ସାର୍ଟିଫିକେଟ୍, ତା ସହିତ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ନିଜ ନିଜ ସ୍କୁଲରେ ମିଳିଯିବ। ଦେନ୍ ଦେଖନ୍ତୁ, ଇମେଲ୍ ID, mobile number ଓ ଆଧାର କାର୍ଡ଼ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ଦେନ୍ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ଭଲ କଥା। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ନାହିଁ, ତାହେଲେ ଗୋଟେ ଆବେଦନ କରିନିଅନ୍ତୁ। ତେବେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆବେଦନ କରିନିଅନ୍ତୁ। କାରଣ ଦେଖନ୍ତୁ, ଯେତେବେଳେ ଆପଣ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ତ ସେହି ସାର୍ଟିଫିକେଟ୍ ଆସିବା ପାଇଁ ଟିକେ ଲେଟ୍ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ସାର୍ଟିଫିକେଟ୍ ଗୁଡ଼ିକୁ ରେଡ଼ି କରି ରଖିଥାନ୍ତୁ। ଏହି ତିନୋଟି ସାର୍ଟିଫିକେଟ୍ ଆଡ଼ମିସନ୍ ପାଇଁ ଆବଶ୍ୟକ ଅଟେ। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।